ଅପା, ଆପଣ ରିୟା ବିଷୟରେ ଆଉ ଜମା ବି ଚିନ୍ତା କରନ୍ତୁନି। ତା ବିଷୟରେ ଚିନ୍ତା କରି କରି ଦେଖୁନାହାନ୍ତି ଆପଣଙ୍କ ଅବସ୍ଥା କ'ଣ ହେଲାଣି। ତା ଛଡ଼ା ରାଜ ତ ଯାଇଛନ୍ତି ନା, ସେ ଆସିଲେ କହିବେନି ହସ୍ପିଟାଲରେ କ'ଣ ହେଲା? ସେମାନଙ୍କ ଆସିବା ଟାଇମ୍ ବି ହେଇଗଲାଣି, ସେମାନେ ଆସୁଥିବେ। ଏଇ ତ ସେମାନେ ଆସିଗଲେଣି।
କ'ଣ ହେଲା ରାଜ? ରିୟା ଠିକ୍ ଅଛି ତ? ତାର କିଛି ଅସୁବିଧା ହେଇନି ତ?
ନାଇଁ, ସେ ଏବେ ଠିକ୍ ଅଛନ୍ତି।
ତାହେଲେ ହସ୍ପିଟାଲରୁ ଏତେ ରାତିରେ ଫୋନ୍ କାହିଁକି ଆସିଲା?
କିଛି ସମୟ ପାଇଁ ତାଙ୍କର ସେନ୍ସ ଆସିଥିଲା, ଆଉ ପୁଣି ଥରେ ସେ ସେନ୍ସଲେସ୍ ହେଇଗଲେ।
ଏମିତି କାହିଁକି ହେଲା? ଡକ୍ଟର କ'ଣ କିଛି କହୁଥିଲେ?
ଡକ୍ଟର କହୁଥିଲେ ଯେ ଯେତେବେଳେ ରିୟାଙ୍କର ସେନ୍ସ ଆସିଥିଲା, ସେତେବେଳେ ଆମ ଘରୁ କେହି ଜଣେ ତାଙ୍କୁ ଦେଖା କରିବାକୁ ଯାଇଥିଲେ, ଆଉ ରିୟା ତାଙ୍କୁ ଦେଖିଲା ପରେ ପୁଣି ଥରେ ତାଙ୍କର ସେନ୍ସ ଚାଲିଗଲା।
ହଁ ଆଣ୍ଟି, ଏ କଥା ଶୁଣିବା ପରଠୁ ମୋତେ ବି ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ତୁ ଏମିତି କ'ଣ କହୁଛୁ ମୁନା?
ହଁ ଆଣ୍ଟି, କେହି ଜଣେ ରିୟାଙ୍କୁ ଦେଖା କରିବାକୁ ଆସିଥିଲା ଏଇ କଥା ଯେତିକି ଆଶ୍ଚର୍ଯ୍ୟ ଲାଗୁନି, ତାଙ୍କୁ ଦେଖିଲା ପରେ ରିୟାଙ୍କର ସେନ୍ସଲେସ୍ ହେଇଯିବାଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ସେସବୁ କଥା ଛାଡ଼। କିଏ ହସ୍ପିଟାଲକୁ ଯାଇଥିଲା ଆଉ କାହାକୁ ଦେଖିକି ରିୟାର ସେନ୍ସ ଚାଲିଗଲା, ସେସବୁ ଭାବିବା ଅପେକ୍ଷା ରିୟା କେମିତି ଶୀଘ୍ର ଭଲ ହେଇ ଘରକୁ ଫେରିବ ଆଉ ତା ସେନ୍ସ କେମିତି ଫେରି ଆସିବ ସେଇଟା ଭାବିବା ବେଶୀ ଜରୁରୀ। ରିୟାର ଭଲ ପାଇଁ ଡକ୍ଟର ଯେମିତି କହିଛନ୍ତି ଆମକୁ ସେମିତି କରିବା ଦରକାର। ରିୟାର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆଉ ତାର ସେନ୍ସ ଫେରାଇ ଆଣିବା ପାଇଁ ଆମକୁ ଯାହା କରିବା ଦରକାର ଆମେ ସେମିତି କରିବା। ଡକ୍ଟର କ'ଣ କହିଛନ୍ତି?
ଡକ୍ଟରଙ୍କର କହିବା କଥା ହେଲା, ଯଦି ରିୟାଙ୍କ ପାଖରେ ତାଙ୍କର ନିଜ ଲୋକ କେହି ରହିବେ ତାହେଲେ ସେ ହୁଏତ ଜଲ୍ଦି ଠିକ୍ ହେଇଯାଇପାରନ୍ତି। ଆଚ୍ଛା ମାମା, ରିୟାଙ୍କ ବାପା ମାଆଙ୍କୁ ଜଣେଇଲେ କେମିତି ହୁଅନ୍ତା? ସେ ଯଦି ଆସିକି ରିୟାଙ୍କ ପାଖରେ ରୁହନ୍ତେ ତାହେଲେ?
ନା ନା, ସେମାନେ ଏତେ ଦୂରରେ ଅଛନ୍ତି ଯେ ସେମାନଙ୍କୁ ଖବର ଦେଲେ ଏଠି ଆସି ପହଞ୍ଚିବାକୁ ତାଙ୍କୁ 2 ଦିନ ଲାଗିଯିବ। ଆଉ ସେତେ ଦିନ ଯାଏ ରିୟା କ'ଣ ଏମିତି ଅବସ୍ଥାରେ ରହିବ?
ତାହେଲେ ଏବେ ଆମେ କ'ଣ କରିବା?
ଯେତେବେଳେ ବି ଆଗରୁ କିଛି ଅସୁବିଧା ହେଇଛି, ସବୁବେଳେ ଅନୁ ହିଁ ପ୍ରାୟ ସବୁ ସମସ୍ୟାର ସମାଧାନ କରିଦେଇଛନ୍ତି। ତାହେଲେ ଆଜି କାହିଁକି ନୁହେଁ?
ଅନୁ, ତମେ କିଛି କହିବ?
ଅନୁ କ'ଣ ସମାଧାନ ବାହାର କରିବେ? ସିଏ କ'ଣ ରିୟାକୁ ସୁସ୍ଥ କରିଦେବେ?
ଚେଷ୍ଟା କରିବାରେ ଅସୁବିଧା କ'ଣ? ଆଉ ତା ଛଡ଼ା ରିୟା ସୁସ୍ଥ ହେବା ମୋ ପାଇଁ ନିହାତି ଜରୁରୀ। ସେ ସୁସ୍ଥ ହେଇସାରିଲା ପରେ ହିଁ ସବୁ କଥା ଆଗକୁ ଆସିବ।
ହଁ, ଭଲ ହେଲା। ଅନୁ ଯଦି କହୁଛନ୍ତି ସେ କରିପାରିବେ, ତାହେଲେ ସେ କରନ୍ତୁ।
ହେଲେ ଅନୁ, ମୁଁ ବହୁତ ଚେଷ୍ଟା କରିଛି କିନ୍ତୁ ସେ।
ମୁଁ ଜାଣିଛି ଆପଣ ଚେଷ୍ଟା କରିଛନ୍ତି, ହେଲେ ସମ୍ପୂର୍ଣ୍ଣ ଚେଷ୍ଟା କରିନାହାନ୍ତି। ଆପଣ ଭୁଲି ଯାଉଛନ୍ତି ରିୟା ଗଲାବେଳେ କେବଳ ଆମ ସମସ୍ତଙ୍କ ଉପରେ ଅଭିମାନ କରିନଥିଲେ, ବରଂ ଆଉ ଜଣେ କେହି ଅଛି ଯାହା କଥାକୁ ରିୟା ସମ୍ଭାଳି ନପାରି ଏମିତି କଲେ।
କିଏ ସେ? ଆଉ କାହା ଉପରେ ଅଭିମାନ କରି ରିୟା ଏମିତି କରିଛନ୍ତି?
ତୁ କାହା କଥା କହୁଛୁ ଅନୁ?
ଗେଲୁ।
ହେଲେ ସେ କ'ଣ ରିୟାଙ୍କ ପାଖକୁ ଯିବାକୁ ରାଜି ହେବ?
ହଁ, ସେ ରିୟାଙ୍କ ପାଖକୁ ଯିବ ଆଉ ମୁଁ ତାକୁ ନେଇକି ଯିବି।
ତତେ କ'ଣ କହି ଧନ୍ୟବାଦ ଦେବି ମୁଁ ବୁଝିପାରୁନି ଅନୁ।
ଆପଣ ଇଏ କ'ଣ କହୁଛନ୍ତି ମା? ଏଥିରେ ମୋତେ ଧନ୍ୟବାଦ ଦେବାରେ କ'ଣ ଅଛି? ଆପଣଙ୍କ ହିସାବରେ ଏ ଘରର ଜଣେ ସଦସ୍ୟ ଭାବରେ ଏଇଟା ତ ମୋର କର୍ତ୍ତବ୍ୟ। ହଁ, ଏଇଟା ଠିକ୍ ଯେ ଆପଣଙ୍କ ଅନୁସାରେ ରିୟା ଏ ଘରକୁ ଫେରିଲା ପରେ ଏ ଘରେ ମୋର ରହିବାର ଅସୁବିଧା ହେଇପାରେ। ଏମିତିକି ରିୟା ମୋତେ ଏ ଘରେ ରହିବାକୁ ନ ଦେଇପାରନ୍ତି। ହେଲେ ମା, ତା ବୋଲି କ'ଣ ମୁଁ ମୋ କର୍ତ୍ତବ୍ୟ ଭୁଲିଯିବି? ଆପଣମାନଙ୍କ ଭଳି ମୁଁ କ'ଣ ଚାହେଁନି ରିୟା ଭଲ ହେଇ ଶୀଘ୍ର ଘରକୁ ଫେରି ଆସନ୍ତୁ, ଶୀଘ୍ର ଠିକ୍ ହେଇଯାଆନ୍ତୁ ବୋଲି? ଆଉ ରହିଲା ଗେଲୁକୁ ନେଇ ତାଙ୍କ ପାଖକୁ ଯିବା କଥା, ସତ କହିବାକୁ ଗଲେ ମୁଁ ଗେଲୁର କେହି ବି ନୁହଁ। ରିୟା ହେଉଛନ୍ତି ଗେଲୁର ମା। ଗୋଟେ ପୁଅକୁ ତା ମା ସହିତ ଦେଖା କରିବାକୁ ନେବାଟା ମୋତେ ଲାଗୁନି ମୁଁ ସେମିତି କିଛି ବଡ଼ କାମ କରୁଛି। ଏଇ ପରିସ୍ଥିତିରେ ଯିଏ ବି ଥାନ୍ତା ସେ ଠିକ୍ ଏମିତି ହିଁ କରିଥାନ୍ତା।
ନା, କେବେ ବି କରିନଥାନ୍ତା ଅନୁ, କାହିଁକି ନା ସେ ହିଁ ଏସବୁ କରିପାରିବ ଯାହାର ତମ ଭଳି ଗୋଟେ ବଡ଼ ଆଉ ନିଚ୍ଛକ ହୃଦୟ ଥିବ।
ଅନୁ, ଭାଉଜ ଠିକ କଥା କହୁଛନ୍ତି। ତମେ ନିଜ କଥା ନ ଭାବିକି।
ଆପଣ କେମିତି ଭାବିଲେ ମୁଁ ନିଜ ବିଷୟରେ ଭାବୁନି ବୋଲି? ନିଜ ବିଷୟରେ ଭାବୁଛି ବୋଲି ତ ରିୟାଙ୍କୁ ଜଲ୍ଦି ସୁସ୍ଥ କରାଇବାର ନିଷ୍ପତ୍ତି ନେଇଛି। ମୁଁ ମୋ ଜାଗାରେ ଠିକ୍ ଅଛି ରାଜବାବୁ। ହଁ, ଏଇଟା ସତ ଯେ ରିୟା ଆପଣଙ୍କ ସ୍ତ୍ରୀ, ଆଉ ଏଇଟା ବି ସତ ଯେ ମୁଁ ବି ଆପଣଙ୍କ ସ୍ତ୍ରୀ। ରିୟା ଯେମିତି ମା ହିସାବରେ ଋଷିକୁ ବହୁତ ଭଲ ପାଆନ୍ତି, ଠିକ୍ ସେମିତି ଗେଲୁ ମୋତେ ସବୁଠୁ ଅଧିକ ଭଲ ପାଏ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି ରାଜବାବୁ। ତାହେଲେ ଆପଣ କେମିତି ଭାବିନେଲେ ଯେ ମୁଁ ମୋ କଥା ଭାବିଲିନି?
ତମ ନାଟକ ତ ବହୁତ ସୁନ୍ଦର ଥିଲା। ଆରେ, ମୁଁ ତ ତମ ନାଟକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ନାଟକ? ତମେ କ'ଣ କହୁଛ ମୋନା?
ରିୟାଙ୍କର ଏମିତି ଅବସ୍ଥା ସମୟରେ ଘରେ ଯେତେବେଳେ ସମସ୍ତେ ତାଙ୍କୁ ସିମ୍ପାଥି ଦେଖାଉଛନ୍ତି, ସେତେବେଳେ ତମେ ଏଠି ନିଜକୁ ମହାନ ଦେଖେଇବାକୁ ଚେଷ୍ଟା କରୁଛ।
ମୋନା, ମନକୁ ଯାହା ଆସୁଛି କହିଦେଇ ଯାଉଛ ତମେ।
ମୁଁ ତ କିଛି ଭୁଲ କହୁନି। ତମେ କ'ଣ ଏଯାଏଁ ଅନୁକୁ ବୁଝିପାରୁନ ରାଜ?
Stop it! ଏ ବିଷୟରେ ତମେ ଆଉ ପଦେ ବି କହିବନି। ଆଉ ଭଲ ହବ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ଏଠୁ।
ମୋନା, ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି? ତୁ ଚାଲ ମୋ ସହିତ, ଚାଲ ଚାଲ
ଚାଲ। ଆଜି ମୋ ମୁହଁକୁ ବନ୍ଦ କରିଦେଲେ ସତ ଲୁଚି ଯିବନି ରାଜ। ମୁଁ ଜାଣି ସାରିଛି ଅନୁ କ'ଣ ଆଉ ଅନୁର ଅସଲ ଚେହେରା କ'ଣ। ମୁଁ ସମସ୍ତଙ୍କ ସାମ୍ନାକୁ ତାଙ୍କ ଅସଲ ରୂପଟା ନିଶ୍ଚିନ୍ତ ଆଣିକି ରହିବି।
ଅନୁ, ତୁ ତ ମୋନାକୁ ଜାଣିଛୁ, ସେ କେତେବେଳେ କାହାକୁ କ'ଣ କହେ ସେ ନିଜେ ବି ଜାଣିପାରେନି। ତା କଥାକୁ ମନରେ ଧରି ମନ କଷ୍ଟ କରିବୁନି ରେ ମା।
ତାଙ୍କ କଥା ଯେତେବେଳେ ମୋତେ କିଛି କଷ୍ଟ ହେଇନି, ତାହେଲେ ମନ ଖରାପ କ'ଣ ପାଇଁ କରିବି?
ତୁ ରାଜକୁମାରକୁ ନେଇ ରିୟା ପାଖକୁ ଯିବୁ ବୋଲି କହୁଛୁ, ହେଲେ ସେ କ'ଣ ରାଜି ହେବ?
ମୁଁ କହିଲେ ସେ ନିଶ୍ଚୟ ଯିବ।
ହେଲେ ସେ ତ ଆଜି ପର୍ଯ୍ୟନ୍ତ ମୋତେ ରାଜ ଅଙ୍କଲ ବୋଲି ଭାବୁଛି, ତ ଏମିତି ପରିସ୍ଥିତିରେ ସେ ରିୟାଙ୍କୁ ତା ମା ବୋଲି କେମିତି ମାନିବ?
ବୁଝାଇ କହିଲେ ସେ ଠିକ୍ ବୁଝିବ। ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ତୋ ମୁଣ୍ଡରେ କ'ଣ ଚାଲିଛି ମୋନା? ତୁ ସତରେ କ'ଣ କରିବାକୁ ଚାହୁଁଛୁ ମୋତେ ଟିକେ କହିବୁ?
ମମି, ତମେ କ'ଣ ଏଯାଏଁ ବୁଝିପାରୁନ ମୁଁ କ'ଣ କରିବାକୁ ଚାହୁଁଛି?
ଅନୁ ନାଁରେ କେହି କିଛି ବି କହିଲେ ରାଜ ଜମା ସମ୍ଭାଳି ପାରନ୍ତିନି। ତୁ କ'ଣ ଏକଥା ଜାଣିନୁ? ତୁ ଏସବୁ କ'ଣ ପାଇଁ କଲୁ?
ନିୟମ ସବୁବେଳେ ସମାନ ରୁହେନି ମମି, ବଦଳେ। ଏବେ ରାଜ ରିୟାଙ୍କ ସହ ନିଜ ସମ୍ପର୍କକୁ ନେଇ କନଫ୍ୟୁଜ୍ ଅଛନ୍ତି। ସିଏ ରିୟା ସପକ୍ଷରେ ରହିବେ ନା ଅନୁ ସପକ୍ଷରେ ରହିବେ ନିଜେ ବି ଜାଣିପାରୁନାହାନ୍ତି। ଅନୁ ଆଉ ରାଜଙ୍କ ମଝିରେ ଦୂରତା ସୃଷ୍ଟି କରିବାର ଏଇଟା ହିଁ ଠିକ୍ ସମୟ, ଆଉ ମୁଁ ଏବେ ଠିକ୍ ସେଇଆ କରୁଛି।
ତାହେଲେ ତୁ କ'ଣ ସେଇଥିପାଇଁ ରିୟାର ସପୋର୍ଟ କରୁଛୁ?
ତମେ ଠିକ୍ ବୁଝିଛ ମମି, କାହିଁକି ନା ଏ ଘରେ ଏବେ ରିୟାର ବେଶୀ ଓଜନ ଅଛି, ତା ପଲ୍ଲା ଏବେ ଭାରି ଅଛି।
ହେଲେ ଏତେ ଏଥିରେ ତୋର କ'ଣ ସ୍ୱାର୍ଥ ଅଛି ମୋନା? ତୋର କ'ଣ ଲାଭ ହବ?
ତମ ଝିଅ ବିନା ସ୍ୱାର୍ଥରେ କେବେ କିଛି କରେନି, ଆଉ ଏଇଟା ତମେ ଭଲ ଭାବରେ ଜାଣିଛ ମାମି। ଲାଭ ଅଛି। ମୁଁ ବହୁତ ଚେଷ୍ଟା କରିଥିଲି ରାଜଙ୍କ ଠାରୁ ଅନୁଙ୍କୁ ଦୂରେଇବା ପାଇଁ, ହେଲେ ଶେଷରେ ମୋତେ ହିଁ ହଟିବାକୁ ପଡ଼ିଲା। ହେଲେ ଋଷି ରାଜଙ୍କ ପୁଅ ଜାଣିବା ପରେ ରିୟା ଏ ଘରେ ସମସ୍ତଙ୍କ ମନରେ ଜାଗା ସୃଷ୍ଟି କରିପାରିଛି। ସିଏ ହିଁ ଚାହିଁଲେ ଏବେ ଅନୁକୁ ଏ ଘରୁ ସବୁଦିନ ପାଇଁ ବାହାର କରିପାରିବ, କାହିଁକି ନା ରିୟା ହେଉଛି ରାଜଙ୍କ ପ୍ରଥମ ସ୍ତ୍ରୀ।
ତାହେଲେ ତ ରିୟା ଆଉ ରାଜ ମିଶିକି ଖୁସିରେ ଘର ସଂସାର କରିବେ, ଏଥିରେ ତୋର କ'ଣ ଲାଭ?
ରିୟା ଅନୁ ଭଳି ଏତେ ଚାଲାକ ନୁହଁ ମମି। ଥରେ ଖାଲି ଅନୁ ଏ ଘରୁ ବାହାରି ଯାଉ, ରିୟା କଥା ମୁଁ ସମ୍ଭାଳି ନେବି।
ଆପଣ ଯେମିତି ଭାବୁଛନ୍ତି କାମଟା ସେତିକି ସହଜ ନୁହେଁ ମୋନା ମ୍ୟାଡ଼ାମ। ଆପଣ ଭାବୁଛନ୍ତି ଅନୁ ଦିଦି ସପକ୍ଷରେ କେହି ନାହାନ୍ତି, ସେଇଥିପାଇଁ ଅନୁ ଦିଦିକୁ ଏ ଘରୁ ବିଦା କରିବା କାମକୁ ଆପଣ ପୁରା ହାଲକାରେ ନେଇଯାଇଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ? କିଏ ଅନୁ ସପକ୍ଷରେ ଅଛନ୍ତି?
ଆନିସା ମ୍ୟାଡ଼ାମ। ହଁ ମୋନା ମ୍ୟାଡ଼ାମ, ମୁଁ ମୋ ନିଜ କାନରେ ଶୁଣିଛି। ଅନୁ ଦିଦିର ଏଭଳି ପରିସ୍ଥିତିରେ ଆନିସା ମ୍ୟାଡ଼ାମ ସବୁବେଳେ ତାଙ୍କ ସାଙ୍ଗରେ ରହିବେ ବୋଲି ଏମିତି ଆନିସା ମ୍ୟାଡ଼ାମ ତାଙ୍କୁ କହୁଥିବାର ମୁଁ ପୁରା ନିଜେ ଶୁଣିଛି।
ମମି, ମୋତେ କାହିଁକି ଏମିତି ସବୁବେଳେ ଫିଲ୍ ହେଉଛି ଯେମିତି ଦିଦି ମୋ ନିଜ ଭଉଣୀ ନୁହଁ, ସେ ମୋ ସାବତ ଭଉଣୀ।
ତୁ ଏ କ'ଣ କହୁଛୁ ମୋନା?
ହଁ ମମି, ଯଦି ସେ ସତରେ ମୋ ନିଜ ଭଉଣୀ ହେଇଥାନ୍ତା ତାହେଲେ ସେ କ'ଣ ମୋ ସହ ଶତ୍ରୁତା କରିଥାନ୍ତା ନା ମୋ ଶତ୍ରୁ ସହ ହାତ ମିଶେଇଥାନ୍ତା?
ତୁ ଭୁଲି ଯାନି ଯେ ଆମେ କେବଳ ଆନିସା ପାଇଁ ହିଁ ଆଜି ଏ ଘରେ ଅଛେ, ନହେଲେ ତ ତୁ ବାହାରେ ରହିକି କେବଳ ରାଜର ସ୍ୱପ୍ନ ହିଁ ଦେଖିଥାନ୍ତୁ।
ଛାଡ଼ ମମି, ତମକୁ ବୁଝେଇ ହେବନି। ଦିଦି ଯାହା ବି କରୁ, ରାଜକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ମୁଁ ଯୋଉଠି ପହଞ୍ଚିବାକୁ ଚାହୁଁଛି ମୋତେ ସେଇଠି ପହଞ୍ଚିବାରୁ କେହି ବି ଅଟକେଇ ପାରିବେନି।
ବାহ ମୋନା ବାହ, ଏତେ ଶୀଘ୍ର ତୁ ପୁଣି ତୋ ଅସଲ ଚେହେରା ଦେଖେଇଦେଲୁ। ତୁ ଯୋଉଦିନ ଅନୁତାପ କରିବାର ନାଟକ କରିଥିଲୁ ସେଇ ଦିନଠାରୁ ହିଁ ମୋର ତୋ ଉପରେ ସନ୍ଦେହ ହେଇଥିଲା। ଏବେ ସବୁକିଛି ନିଜ ଆଖିରେ ଦେଖିବା ପରେ ଆଉ ସବୁକିଛି ଶୁଣିବା ପରେ ମୁଁ ଜାଣିପାରିଲି ଯେ ମୋ ସନ୍ଦେହ ତୋ ଉପରେ ଏକଦମ ଠିକ୍ ଥିଲା।
ଋଷି ଶୁଣ, ଆମେ ଆଉ ଏ ଘରେ ରହିବାନି, ଆମେ ଏଠୁ ଚାଲିଯିବା। ଚାଲ।
ନା, ମୁଁ ଯିବିନି।
କ'ଣ ହେଲା ଋଷି? ତୁ ମୋ ସହ ଯିବୁନି? ଆରେ ମୁଁ ତୋ ମାମା, ମୋ ସହ ଚାଲ।
ନାନୀ।
ଗୋଟି ଗୋଟି କରି ତମେ ମୋ ପାଖରୁ ସବୁ କିଛି ଛଡ଼େଇ ନେଇଛ ଅନୁରାଧା। ଆଉ ମୁଁ ବି ଜାଣିଛି ଏସବୁ କରିବା ପଛରେ ତମର ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଗୋଟି ଗୋଟି କରି ମୁଁ ତମଠୁ ଏଇସବୁର ହିସାବ ନେବି।
ଅନୁ,
କିଛି କହିବାର ଥିଲା?
Thank you.
Thank you? Thank you କ'ଣ ପାଇଁ? ମୁଁ ତ thank you ନେଲା ଭଳିଆ କିଛି ବି କାମ କରିନି।
ଆଜ ତମେ ଯାହା କିଛି ବି କଲ ନା, ସେଇଟା ତମ ଛଡ଼ା ଆଉ କେହି ବି କରିପାରିନଥାନ୍ତେ। ସେଇଥିପାଇଁ ମୁଁ
ମୁଁ ଜାଣେ ଆପଣ ମୋତେ ବହୁତ ଭଲ ପାଆନ୍ତି, ହେଲେ
ମୁଁ ଚାହୁଁଛି ରିଷିର ମା ଜଲ୍ଦି ଠିକ୍ ହେଇଯାଆନ୍ତୁ।
ଆପଣଙ୍କ ଭାବନା କେବଳ ରିଷିଙ୍କ ମାଆଙ୍କ ପାଇଁ? ସତ କହିଲେ, ଆପଣଙ୍କ ମନରେ କେବଳ ରିଷିର ମାଆଙ୍କ ପାଇଁ ସହାନୁଭୂତି ଅଛି, ରିୟାଙ୍କ ପାଇଁ କିଛି ବି ନାହିଁ? କୁହନ୍ତୁ ରାଜବାବୁ, ଆପଣଙ୍କ ମନରେ କ'ଣ କେବଳ ମୁଁ ହିଁ ଅଛି?
ହଠାତ୍ ଏମିତି ପ୍ରଶ୍ନ କ'ଣ ପାଇଁ?
ସବୁ ବୁଝିବି ଆପଣ ଯଦି ମୋତେ ପଚାରିବେ ଯେ ମୁଁ ଏ ପ୍ରଶ୍ନ କାହିଁକି କରୁଛି, ତାହେଲେ ମୁଁ କେବଳ ଏତିକି ହିଁ କହିବି, ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି, ମୋ ଜାଗା କୋଉଠି।
ଅନୁରାଧା, ଅନୁରାଧା।